ରେଡ଼ି ହେଇଗଲୁ କାଲକାଟା ସହର ବୁଲିବା ପାଇଁ। ତ ସମସ୍ତେ ଆମର ରେଡ଼ି। ମୁଁ ବି ଆଉ ଯାଇକି ଗାଧୋଇ ଗୁଧାଇ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଛି। ବଟ୍ ମୁଁ ଆଜି ଶାଢ଼ୀ ପିନ୍ଧିଛି। ମୋତେ ବହୁତ ଇଚ୍ଛା ଥିଲା ରାମ ମନ୍ଦିର ଯାଇକି ଶାଢ଼ୀ ପିନ୍ଧିବା ପାଇଁ, ହେଲେ ରାତିରେ ପହଞ୍ଚିଲେ ତ ବ୍ୟସ୍ତରେ ମୁଁ ଆଉ ପିନ୍ଧିଲିନି। ତ ଏଇଠି ମୁଁ ପିନ୍ଧିକି ବୁଲିଦେଲି। ତ ଆମର ସମସ୍ତେ ଏଇଠି ରେଡ଼ି ହେଇଯାଇଛନ୍ତି ସମସ୍ତେ, ସମସ୍ତେ। ତ ଚାଲନ୍ତୁ, ଆମେ ଆଜି କାଲକାଟାରେ କୋଉଠି କ'ଣ ବୁଲୁଛୁ ଦେଖିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହନୁମାନ କି ଜୟ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ଜୁମି ପୁଣି ଥରେ ଆସିଗଲି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ତ ଏବେ ବୁଲିବା ପାଇଁ ଆସିଛୁ। ବଟ୍ ଗୁଡ଼୍ ମର୍ଣ୍ଣିଂ ବି ଆଉ କହିପାରିବିନି, କାହିଁକି ଅଲରେଡ଼ି 10:30 ହେଇଗଲାଣି। ତ ଏଇଠି ଦେଖନ୍ତୁ, ତଥାପି କାକର ଛାଡ଼ିନି, ଏତେ କୁହୁଡ଼ି ପଡ଼ିଛି। ଆମ ଓଡ଼ିଶାଠୁ ଅଧିକା ଏପଟେ ୟୁପିରେ ବେଶୀ ଖରା। ଖରା ନାହିଁ ଟୋଟାଲି, ପୁରା ମେଘୁଆ ମେଘୁଆ ପାଗ କରୁଛି। ଆଉ ତଣ୍ଟି ଫଣ୍ଟି ପୁରା ବସିଯାଇଛି, ବୁଲି ବୁଲି ପୁରା ଥକି ଯାଇଛୁ, ଟାୟାର୍ଡ଼ ହେଇଯାଇଛୁ। ସେଥିପାଇଁ ଭଲସେ ବି ଭିଡ଼ିଓ ବନେଇ ପାରୁନି। ଏଡ଼ିଟ୍ କରିକି ଭିଡ଼ିଓ ସେଣ୍ଡ କଲାକୁ ଟାଇମ୍ ବି ଲାଗୁଛି। ତ ଆମେ ଅଲରେଡ଼ି ଆସିକି ଅଧା ବାଟ ପହଞ୍ଚି ଗଲୁନି। ତାପରେ ହେଉଛି ଆମର ଆଜି ଯିବାର ଅଛି ଆଉ ଗୋଟେ ଜାଗାକୁ। ତ ଆଜି ଆମର ଫାଇନାଲି ଟ୍ରେନ୍ ବି ଅଛି। ତ ସେଇଟା କେଉଁ ଜାଗାକୁ ଯିବ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଏବେ ଆମେ ଆସିଯାଇଛୁ, ଏଇ ବସ୍ ଆମର ରିଜର୍ଭ ହେଇଛି। ତ ଆମେ ଏବେ ଯିବୁ ଷ୍ଟେସନ୍। ତ ଆମେ ଅଲରେଡ଼ି ସକାଳୁ 7ଟାରୁ ବାହାରିକି ଆସିଲୁଣି। ତ ବସ୍ରେ ଆସିଲେ ମୁଣ୍ଡ ଫୁଣ୍ଡ ବୁଲାଇ ଭଲ ଲାଗେନି, ତ ସେଥିପାଇଁ ଏଇଟାରେ ମୁଁ ଆସିଥିଲି। ତ ଆମର ଏଇଠି ଢାବା ଦେଖିକି ଅଟକେଇଛନ୍ତି ଏଇ ଢାବାରେ। ତ ଢାବାରେ ସମସ୍ତେ ଚା ବିସ୍କିଟ୍ ହେରିକା ଖାଉଛନ୍ତି। ତ କ'ଣ ରୁଟି ଫୁଟି ବି ଖାଇବାର ଅଛି। ତ ଏମାନେ ସମସ୍ତେ ୱେଟ୍ କରିଛନ୍ତି। ତ ମୁଁ ସେଥିପାଇଁ ଏଇଠି ଗୋଟେ ଟିକେ ଫାଙ୍କା ପାଇକି ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଯିବୁ, ସେଇଠି ଅଛି ସୋରିଷ ଫୁଲର ଚାଷ ହେଇଛି। ତ ସେଇଠି ଟିକେ ଭିଡ଼ିଓ ବନେଇବା ଆଉ ଫଟୋ ବି ଉଠେଇବୁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ସେ ସିନେରୀଟା କେମିତିକା। ଚାଲନ୍ତୁ, ଆମେ ଚାଲିଲୁ ଦି ଭଉଣୀ ମିଶିକି, ଯେଉଁଟା ଯେ ଫଟୋ ଆଉ ଭିଡ଼ିଓ ଉଠେଇବା ପାଇଁ, ଭିଡ଼ିଓ କରିବି ଆଉ ଫଟୋ ଉଠେଇବି। ତ ସେଇଟା ହେଉଛି ଏଇ ଜାଗା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ଆସିବେ ମାନେ, ୟୁପିରେ ଆସିବେ ମାନେ ଖାଲି ସୋରିଷ ଫୁଲ ଗଛ। ଏଇଟା ଦେଖନ୍ତୁ, ପୁରା ଏଇଠି NH ଅଛି। NH ସାଇଡ଼୍ର ଏଇଠି ଦେଖନ୍ତୁ କେମିତି ବାଗାନ ଅଛି, କେତେ ବଢ଼ିଆ ଦେଖାଯାଉଛି। ତ ତା ସାଇଡ଼୍ର ଢାବାଟା ବି ଅଛି। ତ ଯିଏ ବି ଓହ୍ଲେଇବ, ଓହ୍ଲେଇଲେ ନିହାତି ଏଇଠି ଫଟୋ ଭିଡ଼ିଓ ନିହାତି କରିବ, କାହିଁକି କହିଲେ ଏ ଜାଗାଟା ହେଇଛି ସେମିତିଆ, ବହୁତ ବଢ଼ିଆ ହେଇଛି, ପୁରା ବ୍ୟୁଟିଫୁଲ୍ ହେଇଛି। ତ ମୋ ଭଉଣୀ ଚାଲିଲା ଫଟୋ ଉଠେଇବ, ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବ, ସେଥିପାଇଁ ସେ ମୋତେ ଡାକିକି ନେଇକି ଆଇଲା। ତ ଆମେ ଅଲରେଡ଼ି ଖାଇବା ସେଇଠି ଅର୍ଡ଼ର କରିଛୁ। ତ ସେମାନେ କହିଲେ ଅଧଘଣ୍ଟେ 15 ମିନିଟ୍ ଲାଗିବ। ତ ମାଆଙ୍କୁ ସେଇଠି ବସେଇ ଦେଇକି ଆମେ ଚାଲିଆଇଲୁ ଏଠିକି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପାଖକୁ ଗଲାକୁ ଆହୁରି ସୁନ୍ଦର ସୁନ୍ଦର ଦେଖାଯାଉଛି। ମୁଁ ଏଇଠି ଜ୍ୟାକେଟଟା କାଢ଼ି ଦେଇକି କରିଦେବୁ। ମୁଁ ଇଆଡ଼େ ପଳେଇଆ, କୁଆଡ଼େ ପାର୍ସଲ ଥିବ ଦେଖିବୁ, ଖାଇବୁ ପାର୍ସଲ। ଆଉ ଏଇ ଜାଗାକୁ ଆସିବା ବହୁତ ଡେଞ୍ଜରସ୍, କିଏ ଛାଡ଼ି ଦେଇକି ଯାଇଥିବ ପାର୍ସଲ। ଏଇଟା କ୍ଲିନ୍ ଅଛି, ଏଇଠି ଉଞ୍ଚା ଅଛି, ସେଇଠି ଉଞ୍ଚାରେ ଅଛି। ଏଇ ଗୋଟେ କେତେ ବଢ଼ିଆ ଦେଖାଯାଉଛି ନା, ପୁରା ଦୂର ଦୂରରୁ। ହଁ, ସେ ପିଣ୍ଡିର ହିଁ ଯାଇଛନ୍ତି, ଯାଇଥିଲେ। ଏଇଟା ପିଣ୍ଡି ପାଖରୁ ଟିକେ ଟିକେ ପିଣ୍ଡା ପଡ଼ିଛି। ଏଇ ଦେଖନ୍ତୁ, ପାଖରୁ ପଳେଇ ଆସିଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏବେ ଭିଡ଼ିଓଟାକୁ ବନ୍ଦ କରୁଛୁ। ତ ମୋ ଭଉଣୀ ଏବେ ଇନଷ୍ଟା ଭିଡ଼ିଓ ବନେଇବ, ତ ମୁଁ ତାର ଟିକେ ଭିଡ଼ିଓ ବନେଇଦେବି। ଆଉ ଆମେ ଭଲ ଭଲ ଦୁଇ ଚାରିଟା ଫଟୋ ବି ଉଠେଇଦେବା। ସେପଟେ ଆମର ଅଲରେଡ଼ି ଟାଇମ୍ ହେଇଯିବ। ଦେଖନ୍ତୁ, ସମସ୍ତେ ସେପଟେ ଛିଡ଼ା ହେଇଛନ୍ତି ଆମର ଲୋକମାନେ। ତ ଆମେ ବି ଚାଲିଲୁ, ଭିଡ଼ିଓ ଟିକେ ବନେଇଦେବୁ। ଆମେ ଭିଡ଼ିଓ ଫଟୋ ଉଠେଇବା ପାଇଁ ଆସିଥିଲୁ, ଭିଡ଼ିଓ କରିବା ପାଇଁ ଆସିଥିଲୁ। ତ ସମସ୍ତେ ପଳେଇଆଇଲେ ସେମିତି ଭିଡ଼ିଓ ଆଉ ଫଟୋ କରିବା ପାଇଁ। ତ ସମସ୍ତେ ଏନ୍ଜୟ କରୁଛନ୍ତି ଜାଗାଟାକୁ। ତ ଆହୁରି କେତେ ଜଣ ସମସ୍ତେ ଫଟୋ ଭିଡ଼ିଓ ଉଠେଇକି ଗଲେନି। ତ ଏମାନେ ସବୁ ଏବେ ଆସିକି ଉଠଉଛନ୍ତି। ଜାଗାଟା ହେଇଛି ସେମିତିଆ, ବହୁତ ପୁରା ପ୍ରିଟି ହେଇଛି, ବହୁତ କ୍ୟୁଟ୍ ହେଇଛି। ଆଉ ଖାସ କରି ୟେଲୋ ୟେଲୋ ଫୁଲ ହେଇଛି ନା, ସେଥିପାଇଁ ବେଶୀ ବଢ଼ିଆ ଦେଖ ନା। ସରିଲା ଆମର ଫଟୋ ଉଠା ଉଠି, ଆମେ ଏବେ ଚାଲିଲୁ ବସ୍କୁ। ବସ୍ ଏଇଠି ହର୍ନ ମାରିଲାନି, ତଥାପି ଫଟୋ ଉଠେଇବା କାହାରି ସରୁନି। ସମସ୍ତେ ସବୁଆଡ଼େ ଯାଇକି ଉଠଉଛନ୍ତି, କେତେ ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି। ଏଇଠି ବି ଏମାନେ ସବୁ ଯାଇକି ଫୁଲର ଫଟୋ ଉଠଉଛନ୍ତି। ଆଉ ପୁଣି ସୋରିଷ ଫୁଲ ସବୁ ନେଇ ଆସୁଛନ୍ତି, କ'ଣ ପୂଜା କରିବେ ଠାକୁରଙ୍କୁ। ଇଏ ହେଉଛି ଆମର ବସ୍, ୟୁପି ବସ୍। ମୋ ମା ଆଉ ମୁନୁ ମୋତେ ଧୋଇଦେବେ ପୁରା, ମୋ ସିଷ୍ଟର।
ବସ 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 ବସ। ତ ଭିଡ଼ିଓ କଲ୍ ହେଉଛି ନା କ'ଣ?
ଭିଡ଼ିଓ।
ଫୋନ କରିଛନ୍ତି।
ହଁ, ଏଇପଟ ପୁଣି ଥରେ ଆସିକି ପହଞ୍ଚିଗଲେ ଷ୍ଟେସନର, ବାରାଣାସୀ ଷ୍ଟେସନରେ। ତ ପୁଣି ଆମେ ଏଇଠୁ ହେଉଛି ଆମର 3ଟା ବେଳକୁ ଟ୍ରେନ୍ ଅଛି। ତ 3ଟା ବେଳକୁ ଟ୍ରେନ୍ ଅଛି, ତ ସେଇଟା ହେଉଛି ଆମେ କାଲକାଟା ଯିବୁ। ତ ଟ୍ରେନ୍ ଏବେ ନାହିଁ, ତ ଆମେ ଆଗୁଆ ପଳେଇ ଆସିଲୁନି।
ତ ଏଇଠି ଆସିଗଲୁ, ପହଞ୍ଚିଗଲୁ ସମସ୍ତେ। ତ ଆମ ଟିମ୍ ଆହୁରି ସବୁ ପଛରେ ରହିଯାଇଛନ୍ତି। ମୁଁ ତ ଭିତରକୁ ପଳେଇ ଆସିଲି, ଆମର ସମସ୍ତେ ଆସୁଛନ୍ତି ଭିତରକୁ। ତ ଚାଲନ୍ତୁ, ଆଜି ପୁଣି ଏଇଠି ଦିନ 3ଟା ଯାକେ କ'ଣ କରୁଛେ କ'ଣ ନାହିଁ ଦେଖିବା। ଏଇ ଆମ ଟିମ୍ ସବୁ ଛିଡ଼ା ହେଇଗଲା, ଏଇଠି ସମସ୍ତେ ଆସିଯାଇଛନ୍ତି। ଦେଖନ୍ତୁ, ଏତିକି ସବୁ ଆସୁଛନ୍ତି, ଆହୁରି ପଛରେ ବହୁତ ଅଛନ୍ତି। ଦେଖୁନାହାନ୍ତି, ଏଇଠି ଖରା ଏକା କିଛି ହେଇନି। କ'ଣ ଏଇଠି ଟୋଟାଲି ଯେବେଠୁ ଆସିଛି ସେବେଠୁ ହିଁ ତାରେ ମେଘ ମେଘ କରୁଛି, କାକର ପଡ଼ୁଛି, ଇଏ ସେ ଖରା ଟିକେ ବି ନାହିଁ। ହେଲେ ସାଙ୍ଗମାନେ, ଆମେ ପୁଣି ଥରେ ଆସିଯାଇଛୁ ଷ୍ଟେସନରେ, ଜିନିଷପତ୍ର ରଖିଦେଇକି ଆସିଛୁ। ତ ଏବେ ଆମେ ହୋଟେଲରେ ଖାଇ ଖାଇକି ଯିବୁ। ବହୁତ ଜୋର ଭୋକ ଲାଗିଛି। ତ ଆମର ଆଜି ମଙ୍ଗଳବାର, ତ ସେଥିପାଇଁ ବିନା ପିଆଜ ରସୁଣ ଖାଇବୁ। ଆଉ ଆମର ସାଦା ବିରିୟାନୀ ମଗା ହେଇଛି। ମୋ ମା ପାଇଁ ହେଉଛି ଭାତ ଆଉ ଫ୍ରାଏ ଡାଲ ଆଉ କ'ଣ ମିକ୍ସ ଭାଜି। ଖାଇଦେଇକି କହିବା ଏଇଠି ଟେଷ୍ଟ କେମିତି। ମିଲ୍ ତ କେବେ ଖାଇନଥିଲେ ଏଇଠି, ମିଲ୍ ଖାଇକି କହିବୁ। ଗୁପଚୁପର ତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି, ତାପରେ ଏଇଟା ଖାଇକି କହିବୁ। ଏତେ ଜୋର ଭୋକ ଲାଗିଥିଲା, ଭୁଲିଗନି ଭିଡ଼ିଓ ବନେଇବା ପାଇଁ, ତ ଖାଲି କରିଦେଇଛୁ। ତ ଏଇଟା ଆମର ବିରିୟାନୀ ଖାଉଥିଲେ, ସାଦା ବିରିୟାନୀ। ଏଇଟା ହେଉଛି ମିକ୍ସ ଥିଲା, ତ ତା ସହିତ ପନିର ବି ଥିଲା, ଡାଲି ଥିଲା। ଏଇଟା ହେଉଛି ଏପଟକାର ତନ୍ଦୁରୀ ରୁଟି। ଆମ ମା ଭାତ ଖାଉଛି, ଆଚାର ଫାଚାର ଲଗେଇକି ଖାଉଛି।
ଆମେ ବି ଆସିକି କାଶୀ ଷ୍ଟେସନରେ ପହଞ୍ଚିଗଲୁ। ତ ଆପଣମାନେ ଜାଣିଥିବେ, ଟ୍ରେନ୍ ତ ଫେଲ୍ ହେଇଯାଇଥିଲୁ। ତ ଏବେ ଆମେ ଏଇ ଟ୍ରେନ୍ଟା ଧରିଲୁ, ଯାଇକି କାଶୀ ପାଖରେ ପହଞ୍ଚିଗଲେ। ତାପରେ ହେଉଛି କାଲକାଟା ଯିବୁ, କାଲକାଟାରେ ଯାହା ବି ବୁଲାବୁଲି କରିବୁ, ତାପରେ ରିଟର୍ନ ଯିବୁ।
ଆମେ ଏପଟେ ଟ୍ରେନ୍ରେ ଅଛୁ, ସେପଟେ କେତେ ଲୋକ ଲାଇନ୍ ଲାଗିଛନ୍ତି ଇଏ ତମେ ଟ୍ରେନ୍ରେ ଉଠିବେ ବୋଲି। ଦେଖୁନାହାନ୍ତି, ଅବଶ୍ୟ ଆମେ ଯେଉଁ ଟ୍ରେନ୍ରେ ଯାଉଛୁ ସେ ଟ୍ରେନ୍ ନୁହଁ, ସେମାନେ ଅଲଗା ଟ୍ରେନ୍ରେ ଯିବେ, କାହିଁକିନା ଆରପଟେ ପ୍ଲାଟଫର୍ମରେ ଛିଡ଼ା ହେଇଛନ୍ତି। ନା ଏଇ ଟ୍ରେନ୍ରେ ଯିବେ ନା କ'ଣ ବି ଦୌଡ଼ି ଦୌଡ଼ିକି ଯାଉଛନ୍ତି। ନା, ଏଇ ଟ୍ରେନ୍ଟା ଆଇଲା, ଏଇ ଟ୍ରେନ୍ରେ ଯିବେ। ଲୋକମାନେ ପ୍ରବଳ ଲୋକ ଅଛନ୍ତି। କ'ଣ ଲେଖା ହେଇଛି? କୋଲକାତାରୁ କେଉଁଠି। ଟ୍ରେନ୍ରେ ବସି ବସି ଆମେ ପୁରା ବୋର୍ ହେଇଗଲୁନି, ଆଉ କ'ଣ କରିବା? ଶୀତ ଯେ ଶୀତ ଏତେ ପଡ଼ିଛି। ତ ଆଜି ଆମର ରାତିଟା ପୁରା କଟିଯିବ ଟ୍ରେନ୍ରେ। ଟ୍ରେନ୍ରେ କଟିବ। ସକାଳ 7ଟା ବେଳକୁ ଆମେ ଯିବୁ, ଯାଇକି ପହଞ୍ଚିବୁ କାଲକାଟାରେ। କାଲକାଟାରେ ପହଞ୍ଚି ବୁଲାବୁଲି କରିବୁ। ପୁଣି ରାତି 10ଟା ବେଳକୁ ଆମର ଟ୍ରେନ୍ ଅଛି, ଯେଉଁଟା ଭୁବନେଶ୍ୱର ଆମେ ଯିବୁ। ଏଇଠି ଆଜି ରାତିଟା କଟେଇବା ପାଇଁ ପଡ଼ିବ। ଆମର ନ୍ୟୁ ଇୟର୍ଟା, ନ୍ୟୁ ଇୟର୍ ଆଗ ଦିନ ଆମର ପୁରା ଏଇଠି ରାତି କଟେଇବା ପାଇଁ ପଡ଼ିବ। ନ୍ୟୁ ଇୟର୍ରେ ଆମେ ଏଇଥରକ ଏନ୍ଜୟ ବି କରିପାରିଲେନି। ଆମର 2025ର ନ୍ୟୁ ଇୟର୍ଟା ଆମେ କାଲକାଟାରେ ହିଁ କରିବୁ। ଫାଇନାଲ୍ ହେଇଗଲା, ଆଉ କ'ଣ କରିବୁ? Hi friend, good morning. Final ଆସିକି ଆମେ ପହଞ୍ଚିଗଲୁ ଖଡ଼ଗପୁର ଷ୍ଟେସନରେ। ତ ଏବେ ହିଁ ଆମ ଟ୍ରେନ୍ରେ ଓହ୍ଲେଇଲୁ। ତ ଦିନ ସାରା ଏତେ ଟାୟାର୍ଡ଼ ହେଇଯାଇଥିଲୁ, ରାତିରେ ପୁରା ନିଦ ବି ଠିକ୍ସେ ହେଲାନି। ଏତେ ଥଣ୍ଡା, ଏତେ ଭିଡ଼ର ଥିଲା, ତ ଭଲ ଲାଗୁନଥିଲା। ତ ଏବେ ହେଉଛି ଆମେ ଅଲରେଡ଼ି ଓହ୍ଲେଇଗଲୁ ଷ୍ଟେସନରୁ। ତ ଏବେ ଚାଲିବୁ, ଆଉ କୁଆଡ଼େ ଯିବୁ କ'ଣ ନାହିଁ ଦେଖେଇବୁ। ଆଉ ରାତିରେ ମୁଁ କରିଥାନ୍ତି ଭିଡ଼ିଓ ଯେ, ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, ବିରକ୍ତ ଲାଗିଲାନି ସେତେବେଳେ, ଏତେ ଥଣ୍ଡା। ତାପରେ ହେଉଛି ଦିନ ସାରା ଥକାର, ପୁଣି ବସ୍ ଆସିଥିଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ଆଉ କିଛି କରିଲେନି। ତ ଫାଇନାଲ୍ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ, ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ, ତାପରେ କୁଆଡ଼େ ଯିବୁ କ'ଣ ନାହିଁ ଆମେ ଭିଡ଼ିଓ କରିକି ଦେଖିବୁ। ଟ୍ରେନ୍ରୁ ଓହ୍ଲେଇକି ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁ। କେତେ ବଢ଼ିଆ ରକମ ହେଇଛି ଷ୍ଟେସନ। ମୁଁ ଆଗରୁ, ବହୁତ ଆଗରୁ ଆସିଥିଲି, ବହୁତ ଆଗରୁ ମାନେ ହେବ 10 ବର୍ଷ ଆଗରୁ। ଟିକେ ବହୁତ ଅପରିଷ୍କାର ଅପରିଷ୍କାର ଥିଲା, ଏବେ କିନ୍ତୁ ଭଲ କ୍ଲିନ୍ ଅଛି। ମୁଁ ଏବେ ସ୍ପୋର୍ଟସର ଥିଲି, କବାଡ଼ି ଏକା ଖେଳୁଥିଲି, ସେଇ ଟାଇମ୍ରେ ମୁଁ ଆସିଥିଲି। ବଢ଼ିଆ ଥିଲା, ଏଇ କେତେ ଅପରିଷ୍କାର ଥିଲା, ଏବେ କିନ୍ତୁ ବହୁତ କ୍ଲିନ୍ ହେଇଯାଇଛି, ବଢ଼ିଆ ହେଇଛି। ଆମେ ଫାଇନାଲି ରେଡ଼ି ହେଇଗଲୁ କାଲକାଟା ସହର ବୁଲିବା ପାଇଁ। ତ ସମସ୍ତେ ଆମର ରେଡ଼ି। ମୁଁ ବି ଆଉ ଯାଇକି ଗାଧୋଇ ଗୁଧାଇ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଛି। ବଟ୍ ମୁଁ ଆଜି ଶାଢ଼ୀ ପିନ୍ଧିଛି। ମୋତେ ବହୁତ ଇଚ୍ଛା ଥିଲା ରାମ ମନ୍ଦିର ଯାଇକି ଶାଢ଼ୀ ପିନ୍ଧିବା ପାଇଁ, ହେଲେ ରାତିରେ ପହଞ୍ଚିଲେ ଯେ ବ୍ୟସ୍ତରେ ମୁଁ ଆଉ ପିନ୍ଧିଲିନି। ତ ଏଇଠି ମୁଁ ପିନ୍ଧିକି ବୁଲିଦେଲି। ତ ଆମର ସମସ୍ତେ ଏଇଠି ରେଡ଼ି ହେଇଯାଇଛନ୍ତି ସମସ୍ତେ, ସମସ୍ତେ। ତ ଚାଲନ୍ତୁ ଆମେ ଆଜି କାଲକାଟା।